ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 10/4/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ଜାଣିନେବା। ମେଷ ରାଶି, ଆଜି ଆପଣ ଧାର୍ମିକ କାର୍ଯ୍ୟରେ ସଂଲଗ୍ନ ରହିବେ। ଆଧ୍ୟାତ୍ମିକ କାର୍ଯ୍ୟ କରି ମାନସିକ ଶାନ୍ତି ଅନୁଭବ କରିବେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ରହିଛି। ଯଦି ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଦିନଟି ବ୍ୟସ୍ତବହୁଳ ରହିବ। ବୃଷ ରାଶି, ଆଜିର ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ଶୁଭଦାୟକ। କୌଣସି ମିତ୍ରଙ୍କ ଠାରୁ ଶୁଭ ସମାଚାର ପ୍ରାପ୍ତ କରିବେ। ଶୁଭ ଯାତ୍ରାର ସୁଯୋଗ ରହିଛି। ଯାତ୍ରା କରିବା ଦ୍ୱାରା ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତ ହେବ। ମିଥୁନ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମନ ବିଚଳିତ ରହିପାରେ। ପରିବାରର ସହଯୋଗ ମିଳିବ। ବ୍ୟବସାୟୀଙ୍କର ଦେଣନେଣରେ ବୁଦ୍ଧି ସହିତ ବିବେକର ପ୍ରୟୋଗ କରିବା ଉଚିତ। କର୍କଟ ରାଶି, ଶାରୀରିକ ଏବଂ ମାନସିକ ରୂପରେ ଦୁର୍ବଳ ରହିପାରନ୍ତି। ବ୍ୟର୍ଥ କାର୍ଯ୍ୟରେ ଆର୍ଥିକ କ୍ଷତି। ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସିଂହ ରାଶି, ଚିନ୍ତାଗ୍ରସ୍ତ ରହିବେ। ପରିବାରଜନଙ୍କ ସହିତ ମତାନ୍ତର ଯୋଗ ରହିଛି। ବାସ୍ତୁଭୂମି କ୍ରୟ ବିକ୍ରୟ ଲାଗି ଆଜିର ଦିନଟି ଶୁଭଦାୟକ ନୁହେଁ। ନକାରାତ୍ମକ ବିଚାର ଦ୍ୱାରା ମନରେ ହତାଶ ଭାବ ଉତ୍ପନ୍ନ ହୋଇପାରେ। କନ୍ୟା ରାଶି, ବିନା ବିଚାର ବିମର୍ଶ କରି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହିତ ସମୟ ବ୍ୟତୀତ କରିବେ। ବିରୋଧୀ ଏବଂ ପ୍ରତିସ୍ପର୍ଦ୍ଧୀଙ୍କର ସହିତ ଦୃଢ଼ତାର ସାମ୍ନା କରିବେ। ତୁଳା ରାଶି, କ୍ରୋଧବଶତଃ କଥାବାର୍ତ୍ତାରେ ସଂଯମତା ନ ରଖିଲେ ପରିବାର ଲୋକଙ୍କ ସହିତ ବିବାଦର ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଚିନ୍ତାରେ ବୃଦ୍ଧିର ସମ୍ଭାବନା ରହିଛି। ବୃଶ୍ଚିକ ରାଶି, ଆଜିର ଦିନଟି ମାନସିକ ଏବଂ ଶାରୀରିକ ରୂପେ ଶୁଭ ରହିବ। ସାଙ୍ଗସାଥୀଙ୍କ ଠାରୁ କୌଣସି ଉପହାର ମିଳିପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ଯାତ୍ରାରେ ଧନଲାଭ ଯୋଗ। ଧନୁରାଶି, ପାରିବାରିକ ସଦସ୍ୟ ଓ ଅନ୍ୟ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ବିଗିଡ଼ିପାରେ। ଆପଣ ନିଜର ବ୍ୟବହାର ଓ ବାଣୀକୁ ସଂଯମିତ କରନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଧନ ଖର୍ଚ୍ଚ ଯୋଗ। ଆଇନ ଓ ଅଦାଲତ କାର୍ଯ୍ୟରେ ସାବଧାନ ପୂର୍ବକ କାର୍ଯ୍ୟ କରନ୍ତୁ। ମକର ରାଶି, ଆଜିର ଦିନ ଆପଣଙ୍କ ଲାଗି ଅନେକ କ୍ଷେତ୍ରରେ ଲାଭଦାୟକ ରହିବ। ସହପାଠୀଙ୍କ ସହିତ ସମୟ ବିତାଇବେ। ସରକାରୀ କର୍ମଚାରୀ ଓ ବ୍ୟବସାୟୀଙ୍କୁ ବିଶେଷ ଲାଭ ମିଳିବ। ଗୃହସ୍ଥ ଜୀବନ ଆନନ୍ଦମୟ ରହିବ। କୁମ୍ଭ ରାଶି, ସବୁ କାର୍ଯ୍ୟ ସରଳତା ପୂର୍ବକ ନିଷ୍ପାଦନ ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗିତା ମିଳିବ। ମାନସିକ ସ୍ଫୂର୍ତ୍ତି ଦିନସାରା ରହିବ। ପଦୋନ୍ନତିର ସୁଯୋଗ ମିଳିପାରେ ଏବଂ ପ୍ରତିଷ୍ଠାରେ ବୃଦ୍ଧି। ମୀନ ରାଶି, ଆଜି ଦିନର ଆରମ୍ଭ ଭୟଯୁକ୍ତ ରହିବ। ଶରୀରରେ ଆଳସ୍ୟତା ଅନୁଭବ କରିବେ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇପାରିଲେ ନିରାଶା ଭାବ ଅନୁଭବ କରିବେ। ସରକାରୀ କର୍ମଚାରୀମାନେ ବରିଷ୍ଠ ଅଧିକାରୀଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖିବା ଉଚିତ। ବ୍ୟର୍ଥରେ ଧନ ବ୍ୟୟ ସହିତ ସନ୍ତାନ ଚିନ୍ତା ରହିବ। ବନ୍ଧୁଗଣ, ଆଜିର ରାଶିଫଳ କିଭଳି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।